ଆମର ଗାଁର ଭାଇମାନେ କାଣା କାଣା କହୁଛନ୍ ଶୁଣମା। ଆମର ଡଣ୍ଡ କେନ୍ତା ଲାଗଲା ଭାଇମାନେ? ଚୁନି ଦିଦି, ଚୁନି ଦିଦି, ତମର ଗାଁ ଗାଇକିରି କେନ୍ତା ଭଲ ଲାଗଲା ନାଇଁ? ଆଉ କାଣା କହ ତ? କହ। ଶୁଣୁ ଆଜ୍ଞା, କାଣା କହୁଛନ୍ କାଣା ଶୁଣମା।
ବଢ଼ିଆ ଲାଗଲା। ଆର୍ ବହୁତ ଠିକ୍ ଟାଇମ୍ରେ ଆସିଲେ ସେମାନେ, ଠିକ୍ ହିସାବେ ଡଣ୍ଡ କଲେ ଆର୍ ବହୁତ ଭଲ ଲାଗଲା ଆମକୁ।
ଆଜ୍ଞା, ଆଉ ଚୁନି ଦିଦି କାଣା ଆଶୀର୍ବାଦ ଦେବେ କହୁନ୍ ଟିକେ।
ଯାହା ବି ହଉ, ସେମାନେ ଜୀବନ ସାରା ଭଲରେ ଥାଉନ୍ ଆର୍ ଭଗବାନଙ୍କର କୃପା, ମା ସମଲେଶ୍ୱରୀଙ୍କର କୃପା ଆଶା କରୁଛେ। ସେମାନେ ବହୁତ ବଲିଆରେ ଅଛନ୍ ଆଉ ସବୁଦିନ ତାଙ୍କର ଏନ୍ତା କରି ଡଣ୍ଡ ଚାଲିଛ ଆର୍ ଲୋକଙ୍କର ମନ ଚିଣିନ।
ଆଜ୍ଞା, ତ ଆସୁନ।
ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର। ମୁଇଁ ଆପଣମାନଙ୍କର ରାଧା ଚୁନି ବଗର୍ତ୍ତୀ। ଆଉ ଆଜି ଆସିଥିନୁ ଆମେ ସୁକନା ଭଟା। ଆଉ ଏ ଗାଁରେ ବହୁତ ଶାନ୍ତି ଶୃଙ୍ଖଳାରେ ବସିକରି ସମସ୍ତେ ମନ ଧ୍ୟାନ ଦେଇକରି ଡଣକି ଉପଭୋଗ କରୁଥିଲେ। ଆଉ ବେଶୀ କିଛି ମୁଇଁ ନାଇଁ କହେ, ଏଇନେ ଯେତିକି ଅଛନ୍ ମୋର୍ ଭାଇ ବହେନ, ମୋର୍ ଦଦା ମଉସା ଯାହା ବି, ସେମାନେ ତାଙ୍କର ମୁହଁରୁ ଦୁଇ ପଦ ଶୁଣୁ।
କେନ୍ତା ଲାଗଲା ବାବା, ଟିକେ କହୁନ୍।
ଭଲ ଲାଗଲା, ଭଲ ଭଲ ଅଛି। ଠିକ୍ ଅଛି।
ପ୍ରୋଗ୍ରାମ ଦେଖିକି କେନ୍ତା ଲାଗଲା ଆଉ କାଣା କାଣା?
ଭଲ ଅଛି, ଭଲ ଅଛି।
ହଁ।
ସବୁଆଡ଼େ ଚାଲିଥାଉ କାମଟା।
ଆଜ୍ଞା।
ଭଲ ଅଛି। ହଁ, ଭଲ ଲାଗଲା।
ଖରାପ ନାଇଁ।
ହଏ।
ତ ଦିଦି, ଚୁନି ଦିଦି କେ କାଣା ଆଶୀର୍ବାଦ ଦେବେ ଟିକେ ଦଉନ୍।
ଭଗବାନ ଏପରି ସବୁଦିନ ତାଙ୍କର ଉପରେ ଥାଉ।
ଉପରେ ଥାଉ।
ହଁ, ତାଙ୍କର ମଙ୍ଗଳ ହେଇକରି ରହୁ।
ଆଜ୍ଞା, ଏବେ ଆମର ଅପରେଟର କାଣା କହିବେ ଶୁଣମା, ଗାଁରେ କେନ୍ତା ଲାଗଲା, କେନ୍ତା ହାଲଚାଲ କହିବେ।
ଆଜ୍ଞା ଜୁହାର। ଆର୍ କାଣା କହେମି, ଆମକୁ ତ ବହୁତ ବଢ଼ିଆ ଲାଗଲା।
ଆଜ୍ଞା ମାନେ ନମସ୍କାର। ଆଜି ଗାଁରେ ପ୍ରୋଗ୍ରାମ ଥିଲା, ଆଉ ଏବେ ସାରନୁ ବାହାରୁଛୁ ଘରକେ ଯିବାର ଲାଗି। ଆଉ ଦୀପା ଦି ତ ସେଉ ଖାଉଛନ୍ ଦେଖ।
ଆଜ୍ଞା ନମସ୍କାର। ଏଟା ଆମର ମ୍ୟାନେଜର ମ୍ୟାମ୍ ଟିକେ ଦେଲେ ଯେ ଖାଉଛେ ତାଙ୍କର।
ଟିକେ ନ ଦେଲେ ଯେ ଖାଉଛନ୍, ନହେଲେ ନାଇଁ ଖାଇ ଦିଦି।
ପ୍ରୋଗ୍ରାମ ସରିଗଲା କି ପୁରା ଭୋକ ଲାଗୁଛେ। ଚୁନି ବଗର୍ତ୍ତିରେ ଅଇଁଠା ଖାଇଲେ ବହୁତ ମଜା ଥିସି, ସେଥିରେ ଲାଗୁଛେ, ମଜା ଲାଗୁଛେ, ମିଠା ଲାଗଲାନ। ତାପରେ କାଣା କହିବି ଯେ ଶୁନ, ଆମର ମ୍ୟାନେଜର ଚୁନି ବଗର୍ତ୍ତି କାଣା କହୁଛନ୍ତି ଟିକେ ଶୁଣୁନ ଆଜ୍ଞା।
ମନ ଧ୍ୟାନ ଦେଇ କରି।
ହ୍ୟାଲୋ ହାଇ, ସମସ୍ତଙ୍କୁ ନମସ୍କାର। ମୁଇଁ ଆପଣମାନଙ୍କର ରାଧା ଚୁନି ବଗର୍ତ୍ତି। ଗାଁରେ ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା ବୋଲି ଯାହା ଆମେ ଶୁଣବାକେ ପାଇଛୁ। ଆଉ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଥିଲା ମୋର ସବୁ ନା ଜୟଯୁକ୍ତ ହେମୁ ବୋଲି ଆମର ଆଶା ଏବଂ ବିଶ୍ୱାସ। ହଁ କି ନି ପିଲେ?
ହଁ।
ଆଉ ଏଇ ଦୁଇ ପଟ ଆଜ୍ଞା କାଣା କହେମି, ମୋର ତ ଏତ୍କି ପୁରା ନିଜର ବହେନ ମାନଙ୍କର ଠାନୁ ବି ବୋଲିକରି। ଆଉ ତିନି ଜଣଙ୍କର ଯୋଡ଼ି ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାବେ।
ମୋ ଟାଟୁ ଦିଶି ପାରିଲା ଭାଇ?
ଦିଶି ନାଇଁ ପାରଲା ଭାଲ।
ଉଲ୍ଟା ଦିଶୁଛି, ଉଲ୍ଟା। କେନ୍ତା ହେଲା କହିବ। ସେଦିନ ବହୁତ ଚିଉଥିଲା, ବାକି ଆଜି ନାଇଁ ଚିଆଁବା।
ସେ ପାଟି କେନ୍ତା ବଜେଇ।
Thank you so much all guys.
କଥାଟେ ଶୁନ, ଏ ଛୁଆଟା ଟୁପି ପଡ଼ିଯିବା ବୋଲି ଏମିତି କରି ଧରିଛି ଧରିଛି କେତେ ବେଲୁ।
ଆଜ୍ଞା ମାନେ ନମସ୍କାର। ଆଜି ଗାଁରେ ପ୍ରୋଗ୍ରାମ ଥିଲା, ଆଉ ଏବେ ସାରନୁ ବାହାରୁଛୁ ଘରକେ ଯିବାର ଲାଗି। ଆଉ ଦୀପା ଦି ତ ସେଉ ଖାଉଛନ୍ ଦେଖ।
ଆଜ୍ଞା ନମସ୍କାର। ଏଟା ଆମର ମ୍ୟାନେଜର ମ୍ୟାମ୍ ଟିକେ ଦେଲେ ଯେ ଖାଉଛେ ତାଙ୍କର।
ଟିକେ ନ ଦେଲେ ଯେ ଖାଉଛନ୍, ନହେଲେ ନାଇଁ ଖାଇ ଦିଦି।
ପ୍ରୋଗ୍ରାମ ସରିଗଲା କି ପୁରା ଭୋକ ଲାଗୁଛେ। ଚୁନି ବଗର୍ତ୍ତିରେ ଅଇଁଠା ଖାଇଲେ ବହୁତ ମଜା ଥିସି, ସେଥିରେ ଲାଗୁଛେ, ମଜା ଲାଗୁଛେ, ମିଠା ଲାଗଲାନ। ତାପରେ କାଣା କହିବି ଯେ ଶୁନ, ଆମର ମ୍ୟାନେଜର ଚୁନି ବଗର୍ତ୍ତି କାଣା କହୁଛନ୍ତି ଟିକେ ଶୁଣୁନ ଆଜ୍ଞା।
ମନ ଧ୍ୟାନ ଦେଇ କରି।
ହ୍ୟାଲୋ ହାଇ, ସମସ୍ତଙ୍କୁ ନମସ୍କାର। ମୁଇଁ ଆପଣମାନଙ୍କର ରାଧା ଚୁନି ବଗର୍ତ୍ତି। ଆଉ ଆଜି ଆସିଥିନୁ ଆମେ କାଁ ଗାଁ ଯେ ତ ପାଶରି ଦେନୁ ନା ଆଜ୍ଞା, କାଁ ଆଉ ଗାଁରେ ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା ବୋଲି ଯାହା ଆମେ ଶୁଣବାକେ ପାଇଛୁ।
ଟିଟଲାଗଡ଼ ସାଇଡ୍।
ଆଉ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଥିଲା ମୋର ସବୁ ନା ଜୟଯୁକ୍ତ ହେମୁ ବୋଲି ଆମର ଆଶା ଏବଂ ବିଶ୍ୱାସ। ହଁ କି ନି ପିଲେ?
ହଁ।
ଆଉ ଏଇ ଦୁଇ ପଟ ଆଜ୍ଞା କାଣା କହେମି, ମୋର ତ ଏତ୍କି ପୁରା ନିଜର ବହେନ ମାନଙ୍କର ଠାନୁ ବି ବୋଲିକରି। ଆଉ ଯେନେ ଚୁନି ବଗର୍ତ୍ତି ନାଇନ ସେନେ ଦୀପା ମଞ୍ଜୁ ନାଇନ, ହଁ କି ନି? ନିହାତି ହେ। ଆର୍ ଆମର ତିନି ଜଣଙ୍କର ଯୋଡ଼ି ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାବେ।
ମୋ ଟାଟୁ।
ଟାଟୁ ଏଟା ଅଧିକରୁ ଅଧିକ ଭଲ ପାଇବାର ହେଇଗଲା, ତ ଟାଟୁ କାହାର ନା ଲେଖା ହେଇଛି ଟିକେ ଦେଖିଦିଅ।
ଦିଶି ପାରିଲା ଭାଇ?
ଦିଶି ନାଇଁ ପାରଲା ଭାଲ।
ଉଲ୍ଟା ଦିଶୁଛି, ଉଲ୍ଟା।
ଆମେ ଥମ୍ବନେଲରେ ଫଟୋଟି ଲଗେଇଦେମା।
ମୋ ଟାଟୁ କେନ୍ତା ହେଲା କହିବ। ସେଦିନ ବହୁତ ଚିଉଥିଲା, ବାକି ଆଜି ନାଇଁ ଚିଆଁବା।
ସେ ପାଟି କେନ୍ତା ବଜେଇ।
Thank you so much, all guys.
ଆଉ ଗୋଟେ କଥା କହିବାକେ ଚାହୁଁଛୁ ଯେ ଚୁନି ଦିଦି ବହୁତ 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 ବଢ଼ିଆ। ମ୍ୟାନେଜର ହିସାବରେ ବି ଏନ୍ତା ଯେମିତିକି ଆଟିଟ୍ୟୁଡ୍ ଦେଖାସନ୍।
ମ୍ୟାନେଜର ଆଟିଟ୍ୟୁଡ୍ ନାଇଁ ଦେଖନ୍, ବହୁତ ଭଲ ପାଏସନ୍। ଏଟା ଫ୍ରୁଟି ଆଣି ଦେଇଛନ୍, ପାନି ଆଣି ଦେଇଛନ୍, ସବୁ କିଛି ବୁଝସନ୍।
ବହୁତ ଡ୍ରେସ୍ କପଡ଼ା ସବୁ କିଛି ଆମର ସବୁ କିଛି ବୁଝସନ୍ ସେମାନେ। ଆଉ ସମସ୍ତଙ୍କନୁ ତାଙ୍କର ମାକେ ବହୁତ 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 ଧନ୍ୟବାଦ।
ଯିଏ କି ତାକୁ ଜନମ କରିଛନ୍।
ଏନ୍ତା ମା କାହାକେ ମିଲବାଟା
ମୁସ୍କିଲ ଆଏ।
ମୁସ୍କିଲ ଆଏ।
ଏନ୍ତା ମା ଅଲଗା କାହାକେ ମିଲବାର ମୁସ୍କିଲ ଆଏ, ଯେନ୍ତା କି ସେମାନେ ଆଜି ଜନମ କରିଛନ୍ ଆର୍ ଇମାନେ ଏତେ ଦୂରକେ ଆଇଛନ୍। ମା ମାନେ ତ ସବକୁ ଜନମ କରୁଛନ୍, ହେଲେ ବୁଝି ପାରୁଥିବ ତ ଚୁନି ବଗର୍ତ୍ତି ତାର ମାନେ ବୋଲେ ଆମେ ଆର୍ କାଣା କହିମୁ, ତମେ ତ ଜାଣିପାରୁଥିବ।
ହେଲେ ବି ଟିକେ ଆମର ଲାଗି ସେମାନେ ବହୁତ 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 ଭଲ।
ବହୁତ ଭଲ। ଆର୍ ବି ଗୋଟେ ଜିନିଷ, କୁରକୁରି ବି ଦେଖ, କୁରକୁରି, ଫ୍ରୁଟି, ପାନି ଆର୍
ମତେ ଟିକେ ଲାଗ୍ସି।
ସବୁ।
ଲସି।
ଫିନି କାଲିକା ଅଣ୍ଡା ଖାଇନୁ।
ଅଣ୍ଡା ଖାଇନୁ, କେତେ ସବୁ ଖାଇନୁ, ସବୁ ଘିନିଲୁ। ତା ଗାଁ ଗୋଟେ ଯାଇଛୁ, କିଛି ନାଇଁ ମିଲବାର, ଖାଲି ଫ୍ରୁଟି ମିଲୁଛି। ନହେଲେ ଆର୍ କେତେ ଜିନିଷ ଘିନି ଦେଇଥିତେ ବୋଲ ତ।
ଫିନି ବଲାଙ୍ଗୀରରେ ଖାଇସୁଁ ଯାଉ କରି।
ବଲାଙ୍ଗୀରେ ଖାଏସୁଁ, ତାଙ୍କର ପଇସା ଯେନ୍ ସବୁ ନେଇ ଯାଏସି। ପଇସା ପତର ବି ନେଇଗଲେ କିଛି ନାଇଁ କହନ୍। ଆଜ୍ଞା ମଞ୍ଜୁକେ 500 ଆର୍ ମତେ 500 ଦେଇଛନ୍।
କାଁ କରବାର୍ ଲାଗି?
କାଁ କରବାର୍ ଲାଗି ବୋଇଲେ କାଁ କାଣା ଘିନବ ବୋଲି କରି ଆମେ ପଚାରନୁ ଯେ କାଁ ହେଲା ଯେ ଦଉଛ ବୋଇନୁ, ଯେ ତମର କିଛି କିଛି ଅସୁବିଧା ଅଛେ ବୋଇଲେ ଘିନବ ବୋଇଲେ, ଯେ ମୁଇଁ କହେନି ଲିପଷ୍ଟିକ୍ ଗୁଟେ ଘିନମି ବୋଇନି।
କାଣା ଘିନବାର୍ ଲାଗି। 500 ଟଙ୍କାରେ ଲିପଷ୍ଟିକ୍ ଘିନବା।
ଆଉ ମଞ୍ଜୁ।
ମୁଇଁ ଘଣ୍ଟାଟେ ଘିନମି ଆଜିକା। କାଲି ଦିଦି ଘିନିଥିଲେ ଆଲା ବେଲେ ଗଲା ବେଲେ ଘିନବ ବୋଲେ କହିଲେ।
ଆମେ ଯେତେବେଲେ ପଇସା ମାଗଲେ ବି ଦେସନ୍।
ଠିକ୍ ଅଛି।
ବର୍ତ୍ତମାନ ମୁଇଁ ପଇସା ଦେଖେଇ ବି ପାରମି ଯେ ନାଇଁ ଦେଖନ୍, ପଇସା ଗୋଟେ ଦେଖାବାର ଭୁଲ କଥା ଟି।
ଭଲ୍ ନାଇଁ ସେ।
ଲୋକ ବି ଆମକୁ ଖରାପ ବୋଲବେ, ପଇସା ଦେଖଉଛନ୍ ବୋଲବେ। ବାକି ତ ସବୁବେଲେ ଦେସନ୍।